ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆମେ ବନାବୁ କଙ୍କଡ଼ା ଝୋଲ। ତ ଦେଖମା କଙ୍କଡ଼ା ଝୋଲ। ତ ଏବେ ତେଲ ଦେଇଦେମା କଢ଼େଇରେ। ତାପରେ କଲର୍ ଲାଗି ଟିକେ ଚିନି ଦେଇଦେମା ଟିକେ। ତ ଦେଖୁନ୍, ଚିନି ଏନ୍ତା ହେଇଗଲା ପରେ ଏଇଟା ଗରମ ହେଇଗଲାନ।
ତାପରେ ଆମେ ଶୁଖା ମିର୍ଚା ସୋରିଷକେ ଦେଇଦେମା।
ଏଥିରେ ଏବେ ଅଦା ରସୁଣ ପେଷ୍ଟ ଦିଆଗଲା। ଅଦା ରସୁଣ ପେଷ୍ଟ ନା? ହଁ।
ଅଦା, ରସୁଣ ଆଉ ବେସାର ଆଉ ଜିରା ବଟା ହେଇଛି। ସେଟା ପେଷ୍ଟ ବନା ହେଇଛି। ତାପରେ ହଳଦୀ ଦେଇଦେମା। ଟିକେ ଯିଏ ରାଗ ଯେତିକି ଖାଇବା କଥା ଦେବା।
କଲର୍ ଦେଖୁ, ଚିନି ଦେଇଦେଲା ପରେ କଲର୍ ପୁରା ବାହାରିକିନା ପଲେଇ ଆଇଛି। କଲର୍ ଲାଗି, ମାନେ କଲର୍ ଆସବା ଲାଗି ଯେନ୍ artificial colour ଦିଆହେସି, ତାର୍ନୁ ଭଲ୍ ତ ଚିନି ଟିକେ ଦେଇଦେଲେ ହେଟା ହାର୍ମ ବି ନୁହେଁ ଆଉ ଭଲ୍ ବି ଲାଗ୍ସି ଆଉ କଲର୍ ବି ଭଲ୍ ଆଏସି। ଏଥିରେ ଏବେ କାଟିକିନା ଟମାଟୋ ଦିଆହେଲା। ତାପରେ ଲୁଣ, ଟମାଟୋ ପରେ ଲୁଣ ଦେଲେ କାଁକି ଟମାଟୋ ଟିକେ ଜଲ୍ଦି ମାନେ ଗଲି ଯାଇସି। ଆଉ ଏଇଟା କଙ୍କଡ଼ା ଝୋଲରେ ଦେବାର୍ ଲାଗି ଗ୍ରାଇଣ୍ଡିଙ୍ଗ କରାହେବା ଦହି ଟିକେ। ଇ ଦହି ଆମ ଘରେ ହିଁ ବନା ହେଇଛେ ଦହି, ମାନେ ମୋ ମାମା। ଆମର ତ ଗାଈ ନାଇଁ ନହେଲେ।
ନାଇଁ, ଗୁରସ୍ ଦେସନ୍ ଆମକୁ।
ଗୁରସ୍ ଦେସନ୍ ହେଲେ ଏଇଟା ଦହି ବନେଇଛେ।
ମୁଁ ନିଜେ ବନେଇଛେ। ଏଟା ଛିଡ଼ଛିଡ଼ିଆ ନା ହେ।
ପାତଲଘଣ୍ଟା ବି ବିଲିଗଲା ବହୁତ କଥାବାର୍ତ୍ତା ପରେ। ଗ୍ୟାସ୍ ବନ୍ଦ କରିକି କଥା ଲାଗୁଥିଲା। ଘଣ୍ଟେ ପରେ ଏଇଟା gas on କରିକିନା ରାନ୍ଧବା ପାଇଁ ରନ୍ଧା ହେଉଛି। ତ ଏଇଟା ପାତଲଘଣ୍ଟା ବିଲିଗଲା ପରେ ପାଣି ଟିକେ ଦିଆହେଲା, ଆହୁରି କଙ୍କଡ଼ା ଯେନ୍ ଭଜା ହେଇକିନା ତେଲରେ ରଖା ହେଇଥିଲା, ହେଟା ଦିଆହେଲା। ଏଇଟା ତ ଇତା ଉପରେ ଚିନ୍ ଦିଆହେବା ଦହି ଗ୍ରାଇଣ୍ଡିଙ୍ଗ କରିକିନା ରଖା ହେଇଥିଲା ଯେ।
ଦହି ଦେଲେ ବହୁତ ଟେଷ୍ଟ। ନାଇଁ ଦେଲେ ବି ଚଲବା।
ଅପସନାଲ୍ ଦହିଟା। ଏବେ ଏଇଟା ଫୁଟିଯିବା ଆଉ ଫୁଟିଗଲେ ହେଇଯିବା କଙ୍କଡ଼ା ଝୋଲ। ଏବେ ଆମ କଙ୍କଡ଼ା ଝୋଲ ରେଡ଼ି ହେଇଗଲା।
ମତେ ଯାହା ପସନ୍ଦ ତତେ ପସନ୍ଦ ନାଇଁ, ଖାଲି ଖଟା ଖାଉଥା, ତୁଇ ଖାଲି ଖଟା ଖାଉଥା। ବୋଲେ ମୁଇଁ କହିଲି କି ଆମକୁ ଫେଭରେଟ୍ ଜିନିଷ ଆମ ସମସ୍ତ ଖାଇବାରେ ତ ଆମ ସମସ୍ତ ଦୁଇ ଜଣଙ୍କ ସିମିଲାର। ମତେ ଯାହା ଭଲ ଲାଗ୍ସି ଖାଇବା ଲାଗି, ତାକୁ ବି ଭଲ ଲାଗ୍ସି। ତ ମୁଇଁ କହିଲି, ନାଇଁ ତ ଆମ ଦୁଇ ଜଣଙ୍କ ତ ସମାନ ଖାଇବାଟା। ତ କହିସନ୍ କି ମୁଁ ମତେ ତ ଖଟା ଭଲ ନାଇଁ ଲାଗେ, ତୁଇ ଖାଲି ଖଟା ଖାଉଥା। ଟମାଟୋ ଚଟନି ଲାଗି କଞ୍ଚା ମିର୍ଚା, ଆମ୍ବଲ, କଟା tomato. ଆକ୍ଚୁଆଲି ମୋତେ କଞ୍ଚା ଟମାଟୋର ହିଁ ଟମାଟୋ ଚଟନି ଭଲ ଲାଗ୍ସି ବେଶୀ। ରସୁଣ, ଟିକେ ଲୁଣ ଦିଆହେବା, ଟିକେ ଚିନି ଦିଆହେବା।
ମେରସିଙ୍ଗା ପତ୍ର।
ମେରସିଙ୍ଗା ପତ୍ର, ଲୁଣ, ଧନିଆ ପତ୍ର ବି ଦେଇପାରିବେ, ଚିନି। ଏଇଟା ଘରେ ବନାଲା ବାଲା ବରା। ଏଇଟା ତ ଟମାଟୋ ଚଟନି।